ଆମ ସଂସାରରେ ଯେତେ ବି ସ୍ତ୍ରୀ ଲୋକ ଅଛନ୍ତି, ସେ ନିଜକୁ କ'ଣ ଗୃହିଣୀ ମାନିକି ହିଁ କାଟି ଦେଉଛନ୍ତି ତାଙ୍କ ଜୀବନକୁ। ସେ ସେଇଥିରେ ହିଁ ଜୀବନକୁ ନିଜର ବର୍ବାଦ କରିଦେଉଛନ୍ତି ଗୃହିଣୀ ଭାବିକି। ସେ ଗୃହିଣୀ ଭାବିକି ଯେଉଁ ସବୁ କାମ କରୁଛନ୍ତି, କ'ଣ ଘରର କାମ, ଘରକୁ ସଫା କରିବା, ଘର କ'ଣ ଘରର ରୋଷେଇ କରିବା, ଘରକୁ ବାସନ ମାଜିବା, ଘର ଛୁଆଙ୍କୁ କ'ଣ ବଡ଼ କରିବା, ତାଙ୍କୁ ଗାଧେଇକି ସ୍କୁଲ ପଠାଇବା, ଏଇ କାମରେ ହିଁ ସେ ତାଙ୍କୁ ଲିପ୍ତ କରି ରଖିଦେଉଛନ୍ତି। ଆଉ ଜୀବନ ସାରା ସେ ଏଇ କାମରୁ ସେ ଆଗକୁ ଯାଇପାରୁନାହାନ୍ତି। ଏ କାମକୁ ସେ କ'ଣ ନିଜର କର୍ତ୍ତବ୍ୟ ବୋଲି ମାନି ନେଇଛନ୍ତି, ଆଉ ତାକୁ ଉଦ୍ଦେଶ୍ୟ ବୋଲି ବି ମାନି ନେଇଛନ୍ତି ଜୀବନ, ଯେ ଆମ ଜୀବନ ସାରା ତ ଏଇ ହିଁ ଆମକୁ କାମ ଦେଇଛନ୍ତି ଭଗବାନ, ୟାକୁ ହିଁ କରିକି ଆମେ ଆଗକୁ ପଳେଇବା, ଆଉ କିଛି ଆମର କାମ ନାହିଁ। ଏମିତି କହିକି ସେ କାମ କରିକି କ'ଣ ଘରେ ସେ ରହିଯାଉଛନ୍ତି। ସେ ଘରେ ରୋଷେଇ କରୁଛନ୍ତି, ଦେନ୍ ଯେତିକି ଟାଇମ୍ ମିଳୁଛି ତାକୁ କ'ଣ ନିଜକୁ ସଜେଇବାରେ ସେ ଲଗେଇ ଦେଉଛନ୍ତି। ତ ଏଇ ଯେଉଁ କାମ କରୁଛ, ତୁମକୁ ଏଇ କାମରୁ କେତେ କ'ଣ ଇଏ ମିଳୁଛି କହିଲ? ପ୍ରେଜ୍ ମିଳୁଛି କିମ୍ବା ରେକଗ୍ନାଇଜ୍ ମିଳୁଛି ତୁମକୁ କହିଲ? ଆରେ ଏଇ ଯଦି କାମ କରିବ, ତାପରେ କହିବ ଯେ ଆମକୁ କେହି ଦେଖୁନାହାନ୍ତି, ଆମ କଥା କେହି ବୁଝୁନାହାନ୍ତି। ତୁମେ ଏଇ ଯେଉଁ କାମ କରୁଛ ନା, ଏଇ କାମ ଗୁଡ଼ାକ ସଂସାରରେ କିଛି ତାର ଭ୍ୟାଲୁ ନାହିଁ। ସଂସାରରେ ଯେତେ ବି ଲୋକ ଅଛନ୍ତି, ଏ ସଂସାରରେ ଏଇ କାମକୁ କିଛି ଭ୍ୟାଲୁଲେସ୍ ବୋଲି ଭାବୁଛନ୍ତି। ତ ଏଇ ଭ୍ୟାଲୁଲେସ୍ କାମରୁ ତୁମକୁ କ'ଣ ରେକଗ୍ନାଇଜ୍ ଦେବେ କହିଲ? ଆଉ ତୁମେ ସେଇ କାମ କରିକି ରହିଯାଉଛ, ଆଉ ସେଇ କାମରୁ ତୁମେ ଚାହୁଁଛ ଯେ ତୁମକୁ ଭଲ କ'ଣ ଭଲ ରେସପେକ୍ଟ ଦିଅନ୍ତୁ, ଆଉ କ'ଣ ଭଲ ଉପର ଦର୍ଜାରେ ମାନନ୍ତୁ ବୋଲି ମାନୁଛ। ଆଉ ଏଇ କାମ କଲେ ତୁମକୁ କିଏ ଉପର ଦର୍ଜା ବୋଲି ମାନିବ କହିଲ? ଏଇଠି କ'ଣ ତୁମକୁ ଦେଖାଯାଉଛି? ତୁମର ଚେତନା କେଉଁ ଇଏ ଦେଖାଯାଉଛି? କେତେ ଉଚ୍ଚ ଧରଣର କେଉଁଠି ଦେଖାଯାଉଛି ଯେ ତୁମକୁ ମାନିବେ ଯେ ତୁମକୁ ଭଲ ଉଚ୍ଚ ଦରରେ? ନା ରୋଷେଇ କରିବାରେ କ'ଣ ଚେତନାର କିଛି ଅଛି? ସେଇଟା ଗୋଟେ ଜାଣିଲେ ସେ ଛୋଟ ଛୁଆ ଯଦି 8 7 10 ବର୍ଷର ଛୁଆକୁ କହିଦେଲେ ବି ସେ କରିଦେବେ। ତମେ ଏଇ କାମକୁ କରିକି ତମେ ଜୀବନ ସାରା ରହିଯାଉଛ। କ'ଣ ଏ ଗୋଟେ କେବେ କଥା ମାନେ ଚିନ୍ତା କରିନ, ତମେ ଜୀବନରେ ଯେଉଁ ଜନ୍ମ ନେଇଛ, ଜୀବନରେ ଉଦ୍ଦେଶ୍ୟ କ'ଣ? ନା ଏଇସବୁ କାମ କରିବା ପାଇଁ ହିଁ ଜନ୍ମ ନେଇଛ? ମାନେ ଘରକୁ ଦେଖିବା, ଘରେ ଯେତେ ତାଙ୍କର ଅଛି ତାଙ୍କୁ ସେବା କରିବା, ଆଉ ଘରେ ସଫା କରିବା, ଆଉ କ'ଣ ଯେତେ ସ୍ୱାମୀ ଅଛନ୍ତି ତାଙ୍କର ଯେତେ କାମରେ ଲାଗିପାରିବା, କ'ଣ ଏଇ କାମ ପାଇଁ ତମର ଜନ୍ମ ହେଇଛ? କେବେ ପଚାରିଛ ନା ଯେ ତମର ଆଉ କ'ଣ ଉଦ୍ଦେଶ୍ୟ ଅଛି, ନା ଖାଲି ଏମିତି ହିଁ ତମକୁ ଜନ୍ମ ନେଇଯାଇଛ ତମେ? ଯେମିତି ତମ ଛୁଆଙ୍କୁ ତମେ ସ୍କୁଲକୁ ନେଇକି ଯାଅ, ସେ ସ୍କୁଲ କ'ଣ କେଉଁ ଉଦ୍ଦେଶ୍ୟରେ ନେଇକି ଯାଅ? ସେ ପାଠ ପଢ଼ିବା ଉଦ୍ଦେଶ୍ୟରେ ତୁମେ ଛୁଆଙ୍କୁ ସ୍କୁଲରେ ନେଇକି ଛାଡ଼ିକି ଆସ। ସେମିତି ତମେ ଯେଉଁ ଏଇ ପୃଥିବୀରେ ତୁମକୁ ଯିଏ ବି ଛାଡ଼ିକି ଯାଇଛନ୍ତି, ମାନେ ତମର ଗୋଟେ କିଛି ଉଦ୍ଦେଶ୍ୟ ଅଛି ନା, ଆଉ ସେଇ ଉଦ୍ଦେଶ୍ୟକୁ ତମେ କାହିଁ ଇଏ କରୁନ? ଯେମିତି ଛୁଆକୁ ତମେ ସ୍କୁଲରେ ଛାଡ଼ୁଛ, ତାର କ'ଣ ଉଦ୍ଦେଶ୍ୟ ଅଛି? ତମେ ସେମିତି ପୃଥିବୀରେ ଜନ୍ମ ନେଇଛ ମାନେ ତମର କିଛି ଗୋଟେ କିଛି ଉଦ୍ଦେଶ୍ୟ ଅଛି, ତାକୁ ଜାଣ। ଆଉ ଶୁଣିନିଅ, ତମ ଯେତେ ବି ସ୍ତ୍ରୀ ଲୋକ ଅଛ ନା, ତମର ଉଦ୍ଦେଶ୍ୟ ହେଲା ଏଇ ପୃଥିବୀରେ ଜନ୍ମ ନେଇଛ ମାନେ ତମ ପାଖରେ ବହୁତ ଦୁଃଖ କଷ୍ଟ ଆସିବ, ଆଉ ତମକୁ ବହୁତ ଲୋକ ଉପଭୋଗ କରିବେ, ବହୁତ ଲୋକ କ'ଣ ବନ୍ଧନରେ ବାନ୍ଧିବାକୁ ଚାହିଁବେ, ଆଉ ଏଇ ସବୁରୁ ତମେ କ'ଣ ମୁକ୍ତି ପାଇବା ହିଁ ତମର ଉଦ୍ଦେଶ୍ୟ ରହିବା ଦରକାର। ନହେଲେ ଏମିତି ସବୁ କାମ କରୁଥିବ, ଦେନ୍ ତମକୁ କ'ଣ ହେଲା, କେହି ତୁମକୁ ରେକଗ୍ନାଇଜ୍ କରିବେନି। ଆଉ କ'ଣ ଯେତେ ବି ତମେ ସଜେଇ ବାଜେଇ ହେଉଛ ନା, ତମେ ଯେତେ ସଜେଇ ବାଜେଇ ହେବ ତମକୁ ସେତେ ଉପଭୋଗ କରିବେ। ଆଉ ତମେ ଏଇ ଯେଉଁ ସଜେଇ ବାଜେଇ ହେଉଛ ନା, ତମେ ଯେତେ ସଜେଇ ବାଜେଇ ହେବ ନା, ଯେତେ ସୁନ୍ଦରତା ତମେ ଦେଖେଇବ, ମାନେ ଲିପଷ୍ଟିକ୍ ଲଗେଇକି, ଦେନ୍ କ'ଣ ମେକଅପ୍ କରିକି, ଯେତେ ନୂଆ ନୂଆ ଶାଢ଼ୀ ପିନ୍ଧିକି ତମ ସ୍ୱାମୀ ସାମ୍ନାରେ ଆଉ ଲୋକମାନଙ୍କ ସାମ୍ନାରେ ଦେଖେଇବ ନା, ତମକୁ ସେ ବଡ଼ି ଆଇଡେଣ୍ଟିଫାଇଡ଼ ହିଁ କରିକି ଦେଖିବେ। ଆଉ ତୁମକୁ ଯେତେ ସୁନ୍ଦର ଦେଖାଯିବ, ତୁମକୁ ସେତେ ସେ ଉପଭୋଗ କରିବେ। ତମେ ଏଇଟା ଜାଣିପାରୁନ, ଆଉ ତମେ ୟାକୁ କ'ଣ ପ୍ରେମର ଦର୍ଜା ଦେଇଦେଇଛ ଯେ ମୋ ସ୍ୱାମୀ ମୋତେ ବହୁତ ପ୍ରେମ କରନ୍ତି, ଯେତେବେଳେ ମୁଁ ସୁନ୍ଦର ଦେଖାଯାଏ ନା, ସେ କ'ଣ କହିବେ, ତୁ ଗୋଟେ ପରୀ ଭଳିଆ ଦେଖାଯାଉଛୁ। ଆଉ ତୁମକୁ ଯେଉଁ ତୁମ ସ୍ୱାମୀମାନେ କୁହନ୍ତି ନା, ତୁମକୁ କ'ଣ ତୁମକୁ ଗାଲ ଦେଖିକି ଯେଉଁ କୁହନ୍ତି, ତୋ ଗାଲ ପୁରା ଚିକନି ଚମେଲି ଭଳି ହେଇଛି, ଆଉ ତୋ ଆଖି ତ ପୁରା ସମୁଦ୍ରର ସାଗର ଭଳି ହେଇଛି, ଆଉ ଓଠ ତ ଦେଖିକି ତ କହନି। ଏଇଗୁଡ଼ାକ ଯେଉଁ ତମେ ତମ ସ୍ୱାମୀମାନଙ୍କ ପାଖରୁ ଇଏ ପାଅନା, ଯେଉଁ ଏଇ ଗୁଡ଼ାକ ତୁମକୁ ମାନେ ତୁମକୁ ଭଲ କ'ଣ ଭିତରେ ଗୋଟେ ଭଲ କ'ଣ ଖୁସି ଦିଏ।
ଆରେ ଏଇଗୁଡ଼ାକ ଯେଉଁ ମିଳୁଛି ତୁମକୁ ବଡି ଆଇଡେଣ୍ଟିଫାଇ କରିକି ହିଁ ତୁମକୁ କହୁଛନ୍ତି। ତୁମେ ୟାକୁ ବୁଝ। ତାକୁ ଯେ ତୁମେ ପ୍ରେମ ବୋଲି ଭାବି ଦେଇଛ ନା, ୟା ପ୍ରେମ ନୁହଁ। ଦେଖିଲ, ଏଇଗୁଡ଼ାକ ଯେତେ ବି କଥା ତୁମ ସ୍ୱାମୀମାନେ ତୁମକୁ କୁହନ୍ତି, ସବୁ କ'ଣ ବଡ଼ିକୁ ନେଇକି ହିଁ କୁହନ୍ତି। ତ ସେ ତମେ କ'ଣ ବଡି ହିଁ ତୁମକୁ ଭାବୁଛନ୍ତି। ଆଉ ଏଇ ଯେଉଁ ବଡି ଅଛ ନା, ଏଇ ବଡି ତମେ ଯେଉଁ ସଜେଇ ବାଜେଇକି ରଖୁଛ, ଆଉ ତମେ ତ ନିଜେ ବଡି ଆଇଡେଣ୍ଟିଫାଇ ହେଇକି ରହିଯାଇଛ। ଆଉ ତମେ କ'ଣ କରୁଛ କି? ଯେତେ ବି ଫ୍ରି ଟାଇମ୍ ମିଳିଲା, ସବୁ ଏଇ ଦେହକୁ କେମିତି ସଜେଇବ, କେମିତି କ'ଣ। ଦେଖୁନ, ଯେତେ ସ୍ତ୍ରୀ ଲୋକ ଅଛନ୍ତି କେତେ ସଜେଇ ବାଜେଇକି ବାହାରୁଛନ୍ତି। ସଜେଇ ବାଜେଇ ବାହାରିକି ଯେତେ ସଜେଇ ହେବ ନା, ତୁମକୁ ସେତେ ଉପଭୋଗ କରିବେ। ଏଇଗୁଡ଼ାକ ତୁମେ ଜାଣିପାରୁନ। ଆଉ ଏଥିରେ ତୁମେ ଭାବୁଛ ତୁମକୁ ପ୍ରେମ ମିଳିବ ଯେତେ ସଜେଇ ବାଜେଇ ହେବ ନା। ତମେ ଏମିତିରେ ଖାଲି ବଡି ତୁ ଆଗକୁ ଆସିପାରିବନି, ତମେ ବଡି ଆଇଡେଣ୍ଟିଫାଇ ହେଇକି ରହିଯିବ। ଆଉ ଯେଉଁ ଜୀବନର ଉଦ୍ଦେଶ୍ୟ ନା, ତମେ ଜନ୍ମ ନେଇଛ, ସ୍ତ୍ରୀ ଲୋକ ଜନ୍ମ ହେଇଛ, ତ ତମର ଉଦ୍ଦେଶ୍ୟ ଅଛି ଏଇ ଯେଉଁ ବଡି ଆଇଡେଣ୍ଟିଫାଇ ହେଇକି ରହିଯାଉଛ ନା, ତାଠୁ ଉପରକୁ ଆଉ କେମିତି ଆସିବ, ତା ଉଦ୍ଦେଶ୍ୟ ତମର ରହିବା ଦରକାର। ଆଉ ଯେତେ ଯେଉଁ ବନ୍ଧନ ତମର ରହୁଛି ନା, ସେ ଗୋଟେ ଗୋଟେ କାଟ ତାକୁ। ଯେତେ ଦୁଃଖ ଅଛି, କଷ୍ଟ ଅଛି, ଯେତେ ତମର କ'ଣ ଜନ୍ମ ଯେତେବେଳୁ ହେଇଛ ନା, ତମ ପାଖରେ ବହୁତ ଦୁଃଖ କଷ୍ଟ ନେଇକି ଆସିଛ। ଆଉ ସେଇ ଦୁଃଖ କଷ୍ଟକୁ କେମିତି ଗୋଟେ ଗୋଟେ କାଟିବ ତାକୁ ଦେଖ। ଆଉ ତମେ ଯେତେବେଳେ ଜନ୍ମ ହେଇଛ ନା, ସେତେବେଳେ ବହୁତ ବୃତ୍ତି ବି ନେଇକି ଜନ୍ମ ହେଇଛ। ଯେତେ ବୃତ୍ତି ଗୁଡ଼ାକ ଅଛି, ଯେତେ କ'ଣ ଅଛି, ରାଗ ଅଛି, କେତେ କ୍ରୋଧ ଅଛି, କେତେ ହିଂସା ଅଛି, ସେଇଗୁଡ଼ାକ ଗୋଟେ ଗୋଟେ ତୁମକୁ କାଟିବା ତୁମର ଉଦ୍ଦେଶ୍ୟ ରହିବା ଦରକାର। ଆଉ ତାହା କେବଳ ତୁମେ କ'ଣ ଆଧ୍ୟାତ୍ମିକରୁ ହିଁ ପାଇବ। ଆଉ ସେ ତାକୁ ସେଇ ଡିରେକ୍ସନରେ ଯିବା ତୁମର ଉଦ୍ଦେଶ୍ୟ ରହିବା ଦରକାର। ଆଉ ତୁମେ ଯଦି ଏଇ ଘର କାମରେ ଯେଉଁ ରହିଯାଉଛ, ଏଇ ଘର କାମରେ ତ କିଛି ଭ୍ୟାଲୁ ଦେବେନି, ତୁମକୁ ରେସପେକ୍ଟ ବି ମିଳିବନି। ଆଉ ତୁମେ ସେଇଥିରେ ଚାହୁଁଛ ଯେ ତୁମକୁ ସବୁ କିଛି ମିଳୁ, ମିଳିବନି। ତୁମକୁ ଗୋଟେ ଉଚ୍ଚା ଦରଜାର କ'ଣ ହେବା, ତୁମକୁ ଦର୍ଜା ଦେବା ଦରକାର, ତୁମେ ଚେତନା ସ୍ତରକୁ ଆଗକୁ ନେବା ଦରକାର। ହେଲେ ଯାଇକି ତୁମକୁ କ'ଣ ହେଲା ସବୁ ମିଳିବ, ତୁମକୁ ରେସପେକ୍ଟ ବି ମିଳିବ, ଆଉ ତୁମର ଯେଉଁ ଚିନ୍ତା ଧାରଣା ବି ବହୁତ ଉଚ୍ଚ ଧରଣର ରହିବ। ଆଉ ସେତେବେଳେ ତୁମକୁ କେହି ଦରକାର ନୁହଁ ମାନେ ସପୋର୍ଟ ଦେବା ପାଇଁ। ତୁମକୁ ଧରାଯାଉ କ'ଣ ଦୁଃଖ ଆସିଗଲା, କଷ୍ଟ ଆସିଗଲା, ସେତେବେଳେ ତୁମେ ନିଜେ ନିଜେ ହିଁ ତାକୁ ଠିକ୍ କରିକି ଆଗକୁ ବଢ଼ିପାରିବ। ଆଉ ଯଦି ବଡି ଆଇଡେଣ୍ଟିଫାଇ ହେଇକି ରହିଗଲ, ଦେଖିଲ ତୁମ ବଡି ଆଇଡେଣ୍ଟିଫାଇ ହେଇକି ରହୁଛ ବୋଲି ଦେଖିଲ, ଏବେ ତୁମ ଆମ ସଂସାରରେ ସ୍ତ୍ରୀ ଲୋକଙ୍କର ଚେତନା ଯଦି ଜାଣିବାକୁ ଚାହୁଁଛ ନା, ତୁମେ ଆଡ଼୍ ଦେଖିଲିଅ। ଆମେ ଯେଉଁ ତୁମେ ଟିଭିରେ ଯେଉଁ ଆଡ଼୍ ଦେଖୁଛ ନା, ସେଇ ଆଡ଼୍କୁ ଦେଖିନିଅ, ତୁମ ଚେତନା ତୁମେ ଜାଣିପାରିବ। ତୁମକୁ ଦେଖିକି ହିଁ ସେ ଆଡ଼୍ କରୁଛନ୍ତି। ଆଡ଼୍ ଇଣ୍ଡଷ୍ଟ୍ରି ବାଲା ଯେତେ କରୁଛନ୍ତି, ତୁମକୁ ଦେଖି ହିଁ କରୁଛନ୍ତି। ସେଇ ଆଡ଼୍ ଦେଖିଲେ ସେଇଥିରେ କ'ଣ ଦେଖାଉଛନ୍ତି ଦେଖିଲ, କେମିତି କ'ଣ ମେକଅପ୍ କରିବ, କେମିତି ସପିଂ କରିବ, କେଉଁ ଡ୍ରେସ୍ ପିନ୍ଧିବ, କେମିତି କୁକିଂ କରିବ। ଆଉ ଏହା ନେଇକି ହିଁ ମାନେ ଦୁନିଆ ସାରା ତୁମକୁ ଏଇ ହିଁ ସୋଚୁଛନ୍ତି। ଭାବିଲ, ତୁମେ ସ୍ତ୍ରୀ ଲୋକ ଯେଉଁ ଭାବୁଛ ନା, ଏଇ ତୁମକୁ ଦୁନିଆ ସାରା ଇଏ ହିଁ ଭାବୁଛନ୍ତି। ସେଇ ଭାବିକି ତ ତୁମକୁ ଆଡ଼୍ ଦେଖାଉଛନ୍ତି କ'ଣ କ'ଣ ତୁମେ ନିଜକୁ ଭାବି ନେଇଛ। ଆଉ ଏଇଗୁଡ଼ାକ ଦେଖିକି ସେ ଭାବି ନେଇଛନ୍ତି ଯେ ସ୍ତ୍ରୀଙ୍କର କ'ଣ ଚେତନା ବିଲୋ 40, ମାନେ ତାଙ୍କର ଆଇକ୍ୟୁ ବିଲୋ 40 ଅଛି। ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି, ନେଲ୍ ପଲିସ୍, ଲିପଷ୍ଟିକ୍, ମେକଅପ୍, ସେଇଗୁଡ଼ାକ ତ ଆଡ଼୍ ଦେଖାଉଛନ୍ତି। ତମକୁ ଦେଖିକି ହିଁ ସେଇଗୁଡ଼ାକ ଦେଖାଉଛନ୍ତି। ସେ ଏମିତିରେ ଚାଲୁନି ସେଗୁଡ଼ାକ। ଆଉ ତମେ ସେଇଗୁଡ଼ାକ ଅଧିକା ପ୍ରଡ଼କ୍ଟ ବି ତମେ କିଣୁଛ, ସେଇଥିପାଇଁ ତ ସେ ଅଧିକା ଦେଖାଉଛନ୍ତି। ଏଥିରେ ଦେଖିଲ ତମେ କ'ଣ କ'ଣ ଅଧିକା ଚେତନା ବାଲା ତୁମକୁ ଆଡ଼୍ ଦେଖାଉଛନ୍ତି ଯେ ତୁମର କେମିତି ବୁଦ୍ଧି ବଢ଼ିବ, କ'ଣ କେମିତି ତମେ ତୁମର ଦୁଃଖ କଷ୍ଟକୁ କେମିତି ହଟେଇ ପାରିବ, ତୁମ ଛୁଆମାନଙ୍କୁ କେମିତି ଉଚ୍ଚାରୁ ଉଚ୍ଚା ଶିକ୍ଷା ଦେଇପାରିବ, ସେ ଦେଖାଉଛନ୍ତି। ସେ ତୁମକୁ କ'ଣ ଦେଖାଉଛନ୍ତି ଜାଣିପାରୁଛ ତ? ଆଉ ଯେଉଁ ଆଡ଼୍ ବାଲା ବି ଯେଉଁ ଦେଖାଉଛନ୍ତି ନା, ସେଗୁଡ଼ାକ ତୁମକୁ ଦେଖିକି ହିଁ ଦେଖାଉଛନ୍ତି, ମାନେ ତୁମର ଚେତନା ଦେଖିକି ହିଁ ସେ ଦେଖାଉଛନ୍ତି। ତ ତୁମେ ସେ ଚେତନା ସ୍ତରକୁ ତୁମେ ଭାବିଲ, ତୁମକୁ ଲାଜ ଲାଗୁନି ଏଇ ଏତିକି ନୀଚ ଧରଣର ଚେତନା ରଖିଛ? ମୁଁ କହୁନି ଯେଉଁ ଏଇ ଘର କାମ କରୁଛ ସେ ଘର କାମ ଦରକାର ନୁହଁ। ଆରେ ଏଇ ଘର କାମ ବହୁତ ବହୁତ ନୀଚ ଦରର କାମ, ତାକୁ ଦରକାର ନାହିଁ ଲାଇଫରେ। ଅଧିକା ସମୟ, କମ୍ ସମୟରେ ତାକୁ କର, ପାର୍ଟ ଟାଇମ୍ ଟାଇପ୍ର କର, କିନ୍ତୁ ତୁମର ମେନ୍ ଫୋକସ୍ ରହିବା ଦରକାର ତୁମ ଚେତନାକୁ କେମିତି ଆଗକୁ ନେଇପାରିବ, ଏଇ ଯେଉଁ ଦୁଃଖ କଷ୍ଟ ନେଇକି ଜନ୍ମ ହେଇଛ ନା, ତାକୁ କେମିତି ଗୋଟେ ଗୋଟେ କାଟି ପାରିବ, ଆଉ ଯେଉଁ ବଡି ଆଇଡେଣ୍ଟିଫାଇ ରହୁଛ ତାକୁ ଗୋଟେ ଗୋଟେ କେମିତି କାଟି ପାରିବ। ନହେଲେ ଏମିତି ବଡି ଆଇଡେଣ୍ଟିଫାଇ ହେଇକି ରହୁଥିବ, ସଜେଇ ବାଜେଇ ହେଇକି ରହୁଥିବ, ଦେନ୍ ଯେତେ ସଜେଇ ବାଜେଇ ହେବ ତୁମକୁ ସେତେ ସେ ଉପଭୋଗ କରିବେ। ତ ତୁମର ମେନ୍ ଉଦ୍ଦେଶ୍ୟ କ'ଣ ରହିଲା ଯେ ଏଇ ଯେଉଁ ତୁମେ ବଡି ଆଇଡେଣ୍ଟିଫାଇ ରହିକି ରହିଯାଉଛ, ତାଠୁ ଆଗକୁ ଆସ, ଚେତନାକୁ ନିଜର ଉଚ୍ଚ ଦର୍ଜା ଦେବାକୁ ଚାହଁ। ଯଦି ଦେଖିଲ ତୁମେ ଯଦି ଭଲ ଧରଣର ତୁମକୁ କ'ଣ ହିଁ ତୁମ ଚେତନାକୁ ବଢ଼େଇବା ପାଇଁ ଯାହା ଦରକାର ହେଉଛି ତାହା କର।
ନା କି ତୁମେ ରୋଷେଇ ବାସେଇ କରିକି ସେଇଥିରେ ଟାଇମ୍ ଇଏ କରିଦିଅ। ଯଦି ତାକୁ ରୋଷେଇ ବାସେଇକୁ ଛାଡ଼ିବାକୁ ହେଉଛି ବଡ଼ କାମ ପାଇଁ, ମାନେ ତୁମର ଚେତନାକୁ ବଢ଼େଇବା ପାଇଁ, ତ ତାକୁ ଛାଡ଼ିକି ତୁମେ ବଡ଼ କାମ ପାଇଁ ଟାଇମ୍ ଦିଅ। ମୁଁ କହୁନି ସେ କାମ କରୁନି। ଯଦି ତୁମକୁ ଦେଖିଲ କେଉଁଟା ଉଚ୍ଚ ଧରର କାମ, ଆଉ ସବୁବେଳେ ଉଚ୍ଚ ଧରର କାମ ହିଁ କରିବା ପାଇଁ ଆମର ଉଦ୍ଦେଶ୍ୟ ଥାଏ। ତୁମେ ତ ଛୋଟ କାମରେ ରହିଯାଉଛ, ସେଇଥିରେ ବିଜି ହେଇଯାଉଛ, ତ ବଡ଼ କାମ ଯେତେ ଉଚ୍ଚା ଧରର, ଯେଉଁଟା ତୁମକୁ ଉଚ୍ଚାରୁ ଉଚ୍ଚା ଦର୍ଜା ଦେବ, ତାକୁ ଛାଡ଼ିକି ତୁମେ ଅଲଗା କାମରେ ବ୍ୟସ୍ତ ହୋଇ ରହିଯାଉଛ, ଆଉ ତାକୁ ହିଁ ତୁମେ ଲାଇଫ୍ କରିଦେଇଛ। ଆରେ ଉଚ୍ଚାରୁ ଉଚ୍ଚା ଦର୍ଜା ଯଦି କଲ, ଦେଖିଲ ତୁମେ ଯେତେ ବି ତୁମର ମାନେ ସୁଖ, ମାନେ ଯେତେ ବି ଦୁଃଖ ଅଛି ନା, ସେ ଦୁଃଖରୁ ବାହାରକୁ ଆସିବା ପାଇଁ ଯଦି କାମ କରିଦେଲ, ତୁମେ ଭାବିଲ ତୁମକୁ ଆଉ କିଏ ଦରକାର? ପାଖରେ କେହି ଦରକାର ନାହିଁ, ତୁମ ସ୍ୱାମୀ ଦରକାର ନାହିଁ, ତୁମ ଛୁଆ ପିଲା ଦରକାର ନାହିଁ, କେହି ଦରକାର ନାହିଁ। ତୁମେ ନିଜେ ନିଜେ ହିଁ ସେଇଥିରୁ ବାହାରକୁ ଆସିପାରିବ। ଆଉ ତୁମେ ଗୋଟେ ଗୋଟେ ସେଇଥିରୁ କେମିତି ଇଏ ବନ୍ଧନରୁ ମୁକ୍ତ ହେଇପାରିବ, କେମିତି ତୁମକୁ କେଉଁ କେଉଁଠୁ ଦୁଃଖ ଆସୁଛି, କେମିତି ଦୁଃଖ ଆସୁଛି, କ'ଣ ଯେତେ ବନ୍ଧନକୁ କେମିତି କାଟିବାର, କେମିତି କ'ଣ ତୁମର ଯେଉଁ ବୃତ୍ତି ଅଛି ତାକୁ କେମିତି ହଟେଇବା, ସେଥିରେ ତୁମେ କ'ଣ ହେଲା ତୁମକୁ ତୁମ ଜୀବନକୁ ଉତ୍ସର୍ଗ କରିଦିଅ। ଆଉ ତାହା ପାଇଁ ଯଦି ତୁମକୁ କ'ଣ ହେଲା, ଯେତେ ବି ସଂସାଧନ ଅଛି, ତୁମର ଟାଇମ୍ ଦରକାର ହେଉଛି ଯଦି, ତାକୁ ଟାଇମ୍ ଦିଅ, ଯେତେ ଟାଇମ୍ ଦରକାର ଅଛି ଦିଅ। କ'ଣ ପାଇଁ? ସେ ତୁମର ଉଚ୍ଚ ଧରଣର କାମ ସେ ତୁମ ପାଇଁ। ଯଦି ତା ପାଇଁ ବୁଦ୍ଧି ଦରକାର ଅଛି, ବୁଦ୍ଧି ଆଣ, ବୁଦ୍ଧି ଯେଉଁଠୁ ଯେଉଁଠୁ ଦରକାର ଅଛି ତାକୁ ବୁଦ୍ଧି ଗେନ୍ କର। ଆଉ ଯଦି ଟଙ୍କା ଦରକାର ହେଉଛି, ଟଙ୍କା ବି ତା ପାଇଁ ଯଦି ଦରକାର ହେଉଛି, ଟଙ୍କା ବି ଇନକମ୍ କର। ଯଦି ଟଙ୍କା ତା ପାଇଁ ଦରକାର ହେଉଛି ସେଇ ତୁମର ଯେଉଁ ମୁକ୍ତି ପାଇଁ, ତାହେଲେ ତୁମେ ଟଙ୍କା ଇନକମ୍ କର। ଆଉ ଏ ତୁମ ପାଇଁ କ'ଣ ହେଲା, ଉଚ୍ଚ ଧରଣର କାମ ହେବ। ଯେଉଁ ଗୃହିଣୀ ହେଇକି ବସିଯାଇଛ, ସେ ତୁମକୁ କରିବା ପାଇଁ ତୁମ ଜୀବନରେ ଜନ୍ମ ହେଇନ। ଆଉ ଦେଖିଲ, ତୁମେ ଯଦି ଏଇ ଯେଉଁ ଉଚ୍ଚ ଧରଣର କାମ କରିବ, ତୁମର କ'ଣ ହେଲା, ତୁମର ଚିନ୍ତାଧାରା ବି ବହୁତ ଉଚ୍ଚ ଧରଣର ଆସିବ। ଆଉ ଏଇଥିରେ ଆସିବ ଯଦି ତୁମ ଛୁଆମାନଙ୍କୁ ବି ଏଇଗୁଡ଼ାକ ସବୁ ଟ୍ରାନ୍ସଫର୍ ହେବ। କ'ଣ ପାଇଁ? ମା ବାପାଙ୍କୁ ଦେଖିକି ହିଁ ସେ ଇନ୍ସପାୟାର ହୁଅନ୍ତି, ଆଉ ସେ ମା ବାପା ହିଁ ତାଙ୍କ ଛୁଆମାନଙ୍କର ପ୍ରଥମ ଗୁରୁ। ତୁମକୁ ଯଦି ଏହି ଦେଖିଲେ ସେ, ତାପରେ କ'ଣ ଦେଖିଲ, ଧୀରେ ଧୀରେ ତୁମ ହିସାବରେ ସେ ତୁମକୁ ଦେଖିକି ସେ ସେଇ ଡିରେକ୍ସନରେ ଆସିବେ। ସେ ବି ତୁମର ଯଦି କିଏ ଝିଅ ଥିବେ, ସେ ବି ତୁମକୁ କ'ଣ, ତୁମକୁ ଦେଖିକି ସେ ବି ବଡି ଆଇଡେଣ୍ଟିଫାଇଡ଼ରୁ ସେ ବାହାରକୁ ଆସିବେ। ଦେଖିଲ, ତୁମେ ତୁମର ବୁଦ୍ଧି, ତୁମେ ତାପରେ ନଲେଜ ବି ତାଙ୍କୁ ଯେଉଁ ଦେବ ନା, ସେ ବଡି ଆଇଡେଣ୍ଟିଫାଇ ହେଇକି ଦେବନି, ସେ ତାଠୁ ଉପରେ ତୁମେ ଦେବ। ଚେତନାକୁ କେମିତି ଠିକ୍ କରିବା, ନା କି ତାକୁ କେମିତି ମେକଅପ୍ କରିବୁ, କେମିତି ଡ୍ରେସ୍ ପିନ୍ଧିବୁ, କେମିତି ଚାଲିବୁ, କେମିତି ଦେହକୁ କେମିତି ସଜେଇବୁ, ଏଇଗୁଡ଼ାକ ସେ ଶିଖେଇବ ତାକୁ। ତାଠୁ ଉପର ଇଏର ତାକୁ ନଲେଜ ଦେବ, ତୁମର ଯଦି ଚେତନା ଉପର ସ୍ତରରେ ହେଇଯିବ। ଆଉ ସେ ଦେଖିଲ, ତୁମେ ବି ସଂସାରରେ ଯେଉଁ ରହୁଛ, ତୁମକୁ କେଉଁ ହିସାବରେ ଦେଖୁଛନ୍ତି ଦେଖିଲ, ଗୋଟେ ବଡି ଭାବିକି ହିଁ ଦେଖୁଛନ୍ତି, ତୁମେ ଜାଣିପାରୁନ। ସେଇ ଯଦି ତୁମ ଛୁଆଙ୍କୁ ଯଦି ତୁମେ ସେଇଥିରୁ ବାହାରକୁ ଆଣିପାରିଲ, ତାହେଲେ ଭାବିଲ ତୁମେ କେତେ ମାନେ ଅସଲି ମା ହେଇଯିବ। ମାନେ ତୁମେ ବି ମୁକ୍ତି ପାଇଲ, ଦେନ୍ ତୁମ ଛୁଆମାନଙ୍କୁ ବି ସେଇ ଯେତେ ଦୁଃଖ କଷ୍ଟ ତୁମେ ଝେଲୁଛ, ତାଠୁ ତୁମେ ମୁକ୍ତି କରେଇଦେଲ। ଭାବିଲ, ସେ ଲାଇଫ୍ ଯିବାରେ ତୁମକୁ ପ୍ରୋବ୍ଲେମ୍ କ'ଣ ହେଉଛି, ଅସୁବିଧା କ'ଣ ହେଉଛି? ଆଉ ଯଦି ତୁମେ ଗୃହିଣୀ ଲାଇଫ୍ରେ ତୁମକୁ ସୁଖ ଶାନ୍ତି ସବୁ ମିଳିଯାଉଛି, ତାହେଲେ ସେ କାମ କର। ମୁଁ ତୁମକୁ ତାର ଏଗେନଷ୍ଟରେ ନାହିଁ। ଯଦି ମିଳିଯାଉଛି, ମୁଁ ତୁମକୁ କହୁଛି କେଉଁ କାମ ଉଚ୍ଚ ଧରଣର, ତୁମେ ତାକୁ ବାଛ। ଯଦି ସେଇଥିରୁ ତୁମକୁ ସୁଖ ଶାନ୍ତି ସବୁ ମିଳିଯାଉଛି, ତୁମ ଚେତନା ବି ସେଇଥିରେ ବଢ଼ିଯାଉଛି, ତାହେଲେ କର, ବିଲକୁଲ ସେଇ। ମୁଁ ତୁମକୁ ମାନେ ତାର ଏଗେନଷ୍ଟରେ ଯାଉନି, ମୁଁ ତୁମକୁ କହୁଛି କେଉଁଟା ଉଚ୍ଚ ଧରଣର କାମ ତୁମ ପାଇଁ, ମାନେ ଯେତେ ବି ଦୁଃଖ କଷ୍ଟ ଆସୁଛି ତାକୁ କାଟିବା ପାଇଁ, ୟା ତୁମେ ତାକୁ ଛାଡ଼ିକି ଯେଉଁ କାମ ଅଛି ତାକୁ କରିବା ପାଇଁ। ତୁମେ ନିଜ ଚେତନାକୁ ଗୋଟେ ଉଚ୍ଚ ସ୍ତରକୁ ଆଣିବାକୁ ଚାହଁ, ନହେଲେ ତୁମକୁ ଏମିତି ବଡି ଟାଇପ୍ର ହିଁ ଦେଖିବେ। ତୁମେ ଏମିତି ସଜେଇ ହେଉଥିବ, ଦେନ୍ ସେମାନେ ତୁମକୁ ଆହୁରି ଉପଭୋଗ କରି ଚାଲିଥିବେ। ତ ୟାଠାରୁ ମୁକ୍ତ ପାଇବା ପାଇଁ ତୁମେ ଆଧ୍ୟାତ୍ମିକକୁ ଆପଣାଅ। ଜାଣ ଯେ ଦୁଃଖ କଷ୍ଟ ଏମିତି ଯେଉଁ ଆସୁଛି, କେଉଁଠୁ ଆସୁଛି, କେମିତି ତାକୁ ଠିକ୍ କରିପାରିବା, ତାକୁ ତା ଉପରେ ଟାଇମ୍ ଦିଅ ତୁମେ। ଆଉ ଗୃହିଣୀ ହେଇକି ରୁହନି। ତୁମ ଜୀବନର ଉଦ୍ଦେଶ୍ୟ ତାହା ରହିବା ଦରକାର। ଆଉ ତାହା ରହିକି ତୁମେ ଯେତେ ବି ତୁମର ଛୁଆମାନେ ଅଛନ୍ତି, ତାଙ୍କୁ ବି ସେ ରିଲେଟେଡ଼ ତୁମେ ତାଙ୍କୁ କ'ଣ ହେଲା ଜ୍ଞାନ ଦେଇବାରେ ଇଏ କର, ସହାୟକ କର। ଆଉ ତୁମେ ବି ଯାହା ଜ୍ଞାନ ପାଇବ, ସେ ଜ୍ଞାନ ତୁମ ଯେତେ ଛୁଆମାନେ ଅଛନ୍ତି ତାଙ୍କୁ ଦିଅ। ତାଙ୍କୁ ବି ସେଇଥିରୁ ସେ ଯେତେ ଦୁଃଖ କଷ୍ଟ ଅଛି, ଯେତେ ବନ୍ଧନ ଅଛି, ତାକୁ ସେ ମୁକ୍ତି କରିବାରେ ତୁମେ ସହାୟକ ହେବ। ଭାବିଲ, ତୁମ ଛୁଆମାନେ ବି ଏବେ କ'ଣ ହେଲେ, ମାନେ ଯେତେ ବି ତୁମେ କଷ୍ଟ ସହିଛ ନା, ସେ କଷ୍ଟରୁ ସେ ଆଉ ପାଇବେନି। ତୁମେ ଯଦି ଏବେ ତାଙ୍କୁ ଆଗରୁ କହିଦେବ ଯେ ମୁଁ ଏଇ କଷ୍ଟ ପାଇଛି, ଏଇ ଏମିତି ହିଁ ଏ କଷ୍ଟରୁ ଆମେ ରକ୍ଷା ପାଇପାରିବା, ତ ତମେ ତାଙ୍କୁ କ'ଣ ହେଲା, ଗୋଟେ ଗୋଟେ ଇଏରୁ ତାଙ୍କୁ ରକ୍ଷା କରିଚାଲିଛ, ଦୁଃଖ କଷ୍ଟରୁ, ବନ୍ଧନରୁ, ଯେତେ ତାଙ୍କର ବୃତ୍ତି ଅଛି, ଯେତେ ଦୁଃଖ କଷ୍ଟ ଅଛି, ସେଇଥିରୁ ତାଙ୍କୁ କ'ଣ ହେଲା ବାହାରକୁ ଆଣୁଛ। ଏଇ ଜୀବନର ଜୀଇବାରେ ତୁମର ପ୍ରୋବ୍ଲେମ୍ କ'ଣ ହେଉଛି କହିଲ? ଆଉ ଏହା ହିଁ ତୁମର ଜୀବନର ଉଦ୍ଦେଶ୍ୟ ରହିବା ଦରକାର। ତୁମେ ସ୍ତ୍ରୀ ହେଇଛ ନା, ତୁମର ଉଦ୍ଦେଶ୍ୟ ତୁମେ ଘରକୁ ସଫା କରିବାର ଆଉ ଘରରେ ଯେଉଁ ସ୍ୱାମୀର ସେବା କରିବାରେ ନୁହଁ, ତାଠୁ ବହୁତ ଉପର ଦର୍ଜାରେ ତୁମର ଇଏ, ଆଉ ତାକୁ ତୁମେ ଆପଣାଅ। ସବୁ ସ୍ତ୍ରୀମାନଙ୍କୁ ମୁଁ କହୁଛି, ନହେଲେ ତୁମେ ଏମିତି ବଡି ଆଇଡେଣ୍ଟିଫାଇ ହେଇକି ରହିଯିବ, ଆଉ ଦେନ୍ ଭୋଗି ଚାଲିଥିବ, ତୁମେ ଜାଣିପାରିବନି। ଆଉ ତୁମେ ତୁମକୁ କ'ଣ, ତୁମେ ତାକୁ ଦ୍ୱନ୍ଦ୍ୱରେ ରହିଯାଉଛ ଯେ ତୁମେ କ'ଣ ସେ ତୁମକୁ ପ୍ରେମ କରୁଛନ୍ତି। ସେ ପ୍ରେମ ନୁହଁ। ଆରେ ବହୁତ ଦୁନିଆ ବହୁତ ସ୍ୱାର୍ଥପର। ଦେଖିଲ, ତୁମକୁ ଯେତେବେଳେ ମ୍ୟାରେଜ୍ ବି କରିଛନ୍ତି, ତୁମର କ'ଣ ଫେସ୍ ଦେଖିକି ମ୍ୟାରେଜ୍ କରିଛନ୍ତି, ତୁମକୁ ଚେତନା ଦେଖିକି ମ୍ୟାରେଜ୍ କରିନାହାନ୍ତି। ଯଦି ତୁମେ ଦେଖିବାକୁ ଅସୁନ୍ଦର ଥାନ୍ତ, ତୁମକୁ ବାହା ହେଇଥାନ୍ତେ? ବାହା ହେଇନଥାନ୍ତେ। ତୁମକୁ ଭଲ ଦେଖିକି ବାହା ହେଇଛନ୍ତି କ'ଣ ପାଇଁ? ସେ ତୁମକୁ ସେଇଥିରେ ହିଁ ସ୍ୱାର୍ଥ ଦେଖାଯାଉଛି। ତୁମେ ଭଲ ଦେଖାଯାଉଛ, ତାଙ୍କୁ ଭୋଗିବା ପାଇଁ ସୁଖ ମିଳିବ, ଭଲ ଲାଗିବ, ସେଇଥିପାଇଁ ସେ ତୁମକୁ ବାହା ହେଇଛନ୍ତି। ତ ଏଇ ଯେଉଁ ଇଏ ଅଛି, ଏଇଥିରୁ ତୁମେ ବାହାରକୁ ଆସିବା ପାଇଁ ତୁମେ କ'ଣ ତୁମ ଚେତନାକୁ ବଢ଼େଇବା ଦରକାର। ଏଇ ଯେଉଁ ଚିନ୍ତା ଅଛି, ସେଇ ମାନେ ଏଇ ଯେଉଁ ତୁମେ ବଡ଼ି ଆଇଡେଣ୍ଟିଫାଇ ହେଇକି ରହିଯାଇଛ, ସଜେଇକି ରଖୁଛ, ତାଠୁ ଆଗକୁ କେମିତି ଆସିବ ତା ଉପରେ ତୁମେ ଧ୍ୟାନ ରହିବା ଦରକାର, ଆଉ ତାକୁ ହିଁ ଆପଣାଅ। ଆଉ ତମେ ଦେଖ ତୁମ ଜୀବନକୁ କେତେରୁ କେତେ ଆଉ ବେହତର କରିପାରିବ, କେତେ ଆହୁରି ଲାଇଫ୍ରେ ବହୁତ କିଛି ଅଛି, ତାକୁ ଗୋଟେ ଗୋଟେ କରିଚାଲ। ନୂଆ ଅପରଚ୍ୟୁନିଟି ଆଣ ଲାଇଫ୍ରେ। କ'ଣ କ'ଣ ଅପରଚ୍ୟୁନିଟି ତୁମ ଲାଇଫ୍ରେ ଭଲ ଲାଗିବ, ସେଗୁଡ଼ାକ ଗୋଟେ ଗୋଟେ ଆଣ, ତାହେଲେ ଲାଇଫ୍ ବହୁତ ଭଲ ହେଇଯିବ ତୁମର। ଆଉ ଗୋଟେ ଗୋଟେ ତୁମକୁ ଦରକାର ନାହିଁ, ଆଉ କାହାର ତ ଡିପେଣ୍ଡେଣ୍ଟ ହେଇକି ରହିବା ଦରକାର ନୁହଁ। ତୁମେ ଗୋଟେ ଗୋଟେ ଯଦି ଇଏ ଦେଖିବ, ଏମିତି ଗୋଟେ ଯଦି ଚେତନା ତୁମେ ବଢ଼େଇ ବଢ଼େଇ ଚାଲିବ ନା, ତୁମ ଲାଇଫ୍ରେ ବହୁତ ତୁମକୁ ଏତେ ଲୋକ ଦରକାର ହେବେନି। ଯାହା ବି ସିଚୁଏସନ୍ ଆସିବ, ତୁମେ ନିଜେ ନିଜେ ହିଁ ହ୍ୟାଣ୍ଡେଲ୍ କରିଦେବ ତାକୁ, ଦୁଃଖ କଷ୍ଟ ବି ବହୁତ କମିଯିବ। ତ ସେଥିପାଇଁ ମୁଁ କହୁଛି, ଯେତେ ବି ଅଛନ୍ତି, ଯେତେ ବି ସ୍ତ୍ରୀ ଲୋକ ଅଛ, ତୁମେ କ'ଣ ନିଜକୁ ଚେତନା ବଢ଼େଇବା ପାଇଁ ଯାହା ଯାହା ବି ତୁମକୁ ଦରକାର ଅଛି ନା, ତାକୁ ଟାଇମ୍ ଦିଅ, ତା ସେଇ କାମ କର। ଯଦି ଟଙ୍କା ଦରକାର ଅଛି, ଟଙ୍କା ବି ଇନକମ୍ କର, ଆଉ ତାହା ହିଁ ତୁମର ଜୀବନର ଉଦ୍ଦେଶ୍ୟ ରହିବା ଦରକାର, ଆଉ ତାହା କର ତୁମେ। ଆଉ ତୁମେ କରିକି ତାହା ତୁମ ଛୁଆମାନଙ୍କୁ ବି ଯେତେ ଅଛନ୍ତି ତାଙ୍କୁ ବି ସେଇଥିରୁ ବାହାରକୁ ଆଣ, ଆଉ ଏହା ହିଁ ତୁମ ଜୀବନର ଉଦ୍ଦେଶ୍ୟ ରହିବା ଦରକାର।